ଶୁଭ ସକାଳ। Good morning everyone. Thank you viewers. ଯିଏ ଦୁଃଖରେ ଅଛି, ଯିଏ କଷ୍ଟରେ ଅଛି, ତାକୁ ଆଉ ଦୁଃଖ କଷ୍ଟ ଦିଅନ୍ତୁନି, ନା ଶରୀରକୁ ନା ମନକୁ। ତାକୁ ମାନସିକ ଆଘାତ ଦିଅନ୍ତୁନି। ଯିଏ ଦରିଦ୍ର ତାକୁ ଉପହାସ କରନ୍ତୁନି, କାରଣ କେବଳ କୋଇଲା ହିଁ ହୀରାରେ ରୂପାନ୍ତରିତ ହୋଇପାରିବ। ଆଜି ଯିଏ ଦରିଦ୍ର ସେ କାଲି ଆପଣଙ୍କୁ ଧନୀ ହେଇପାରେ, ଶାନ୍ତିରେ ରହିପାରେ, ସଫଳ ହେଇପାରେ, ସମୃଦ୍ଧ ହେଇପାରେ। ସେତେବେଳେ ଆପଣ ସହିପାରିବେ ତ? କହି ହେଉନି ନା, ସମୟର ଚକ ବୁଲୁଛି। ଆଜି ଯିଏ ତଳେ କାଲି ଉପରେ। ବରଂ ଆମେ ଭାବିବା ଆମେ ମାଟି ଉପରେ ଅଛି। ଯଦି ମାଟି ଉପରେ ଆମେ ଠିଆ ହେଇଛେ, ଯାହାକୁ ଆମେ ସାଧାରଣ ଭାବୁଛେ ସେ ବି ତ ମାଟି ଉପରେ ଠିଆ ହେଇଛି ନା। କାଲି ସକାଳେ ସେ ବି ମାଟିରେ ମିଶିଯିବ, ଆମେ ବି ମିଶିଯିବା। ତେଣୁ ଯିଏ ଦୁଃଖରେ ଅଛି ତାକୁ ଆଉ ଦୁଃଖ ଦିଅନ୍ତୁନି, ଯିଏ ଦରିଦ୍ର ତାକୁ ଉପହାସ କରନ୍ତୁନି।